ଶିବରାତ୍ରି ଦିନ ଶିବ ମହାପ୍ରଭୁ କେତେ ସେ ପାଣି ଢାଳିଛନ୍ତି ସମସ୍ତେ ବୋଇଲେ କେତେ କ୍ଷୀର, ବେଲପତ୍ର, ଅରଖ, ଦୁବ, କି ଫୁଲ ସେଟା କହୁଛନ୍ତି ମନେ ପଡିଲା, କେତକୀ ଫୁଲ, କେତେ କଣ ସବୁ ଚଢେଇରି ମହାପ୍ରଭୁକୁ ସନ୍ତୁଷ୍ଟ କଲେ। ଆଉ ତା ବାସି ଦିନ ମହାପ୍ରଭୁ ଜର ଛିଙ୍କ ସେଟା କିଏ ଦେଖିଲେନି। ଏ ସ୍ୱାର୍ଥପର ମଣିଷ ଜାତି।
No, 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 no.
ମାନସିକ କରି କେତେ ପଇଡ ଢାଳିଲେ, କିଏ କେତେ କୋଉଠୁ ପାଣି ଆଣିଲେ, 108 ମାଠିଆ ପାଣି ପକେଇଲେ, ମଣିଷ ଅଣର ସବୁ ମନସ୍କାମନା ପୂରଣ କରିଦେଲେ ମହାପ୍ରଭୁ। ପାର୍ବତୀ ମା ଦେଖିଲେ ତା ବାସି ଦିନ ମହାପ୍ରଭୁକୁ କି ଥଣ୍ଡା ବୋଇଲେ ଆଉ କହି ଆଉ ନାଇଁ ଲୋ। ମହାପ୍ରଭୁ କମ୍ବଳ ଘୋଡେଇରେ ଶିବ ମହାପ୍ରଭୁ ଶୋଇଛନ୍ତି, ଛିଙ୍କି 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 ମହାପ୍ରଭୁ ଅବସ୍ଥା ପୁରା ଖରାପ।
No, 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 no.
ଆଉ ନିଜର ସ୍ୱାର୍ଥ ପୂରଣ ହେଲା ତା ବାସି ଦିନ ଆଉ କିଏ ମହାପ୍ରଭୁ ପାଖକୁ ଗଲେନି କି ଟିକେ ହେଲେ ଦେଖିଲେନି। ମିଳିଗଲା ତା ମହାପ୍ରଭୁ ପାଖରୁ ସବୁ ମନସ୍କାମନା, ଆଉ କେଣେ ଯିଏ ମହାପ୍ରଭୁ। ପାର୍ବତୀ ମା ଗୁହାରି କହି ଯାଇଥିଲେ, ଆମର ଟିକେ ଦୁଃଖ ଟିକେ କହିଦଅ ଈଶ୍ୱର ମହାପ୍ରଭୁ। ମଣିଷ ଯେତେ ଦେଲେ ଖାଲି ଲୋଭ କରୁଛି, କିଏ ଗାଡି, କିଏ ଘୋଡା, କିଏ କିସ ମାଗି ଯାଉଛନ୍ତି। ମୋର ଅଣ୍ଡର ଜର ଯେ ବାସି ଦିନ କିଏ ହେଲା ଦେଖୁନାହାନ୍ତି ବୋଲି କିଛି କହିଲେନି ବା।
No, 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 no.